ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ। ଆଜିର ରେସିପି ମଟର ପନିର୍। ଚାଲନ୍ତୁ, ମଟର ପନିର୍ ପ୍ରସ୍ତୁତି କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ମଟର ପନିର୍। ମଟର ପନିର୍ ପାଇଁ ମୁଁ ପିଆଜ 2ଟି, ଅଦା ଟିକିଏ, 3 ପାଖୁଡ଼ା ରସୁଣ ଆଉ 3ଟି ଟମାଟୋ ନେଇଛି ଆଉ ପନିର୍ ମୁଁ ହାଫ୍ ନେଇଛି। ଚାଲନ୍ତୁ ଆମେ ଅଦା, ରସୁଣ, ପିଆଜକୁ ପେଷ୍ଟ କରିଦେବା। ଆପଣମାନେ ଦେଖିଥିବେ ମୁଁ ମିଲ୍କ ମିଷ୍ଟ ପନିର୍ ନେଇଛି, ମୁଁ ହାଫ୍ ପନିର୍ ନେଇଛି, ଆପଣ ଚାହିଁଲେ ପୁରା ନେଇପାରିବେ। ଦେଖନ୍ତୁ, ଆମର ପିଆଜ ପେଷ୍ଟ ହେଇଗଲାଣି। ୟାକୁ ଏବେ ପାତ୍ରକୁ କାଢ଼ିଦେବା ଆଉ ଟମାଟୋକୁ ପେଷ୍ଟ କରିବା। ଦେଖନ୍ତୁ, ଟମାଟୋକୁ ମୁଁ କାଟି ଦେଇଛି, ୟାକୁ ପେଷ୍ଟ କରିବା। ଦେଖନ୍ତୁ, ମୁଁ ଟମାଟୋ ପେଷ୍ଟ କରିଦେଇଛି। ଦେଖନ୍ତୁ, ମୁଁ ଟମାଟୋ ପେଷ୍ଟ କଲାବେଳେ ମୋର ଭୁଲି ଯାଇଥିଲି ମୁଁ କାଜୁ ଆଉ କସ୍ତୁରୀ ମେଥି ପକାଇବାକୁ। ଦେଖନ୍ତୁ, ପୁଣି ମୁଁ ସେଥିରେ କାଜୁ ଆଉ କସ୍ତୁରୀ ମେଥି ପକାଇକି ପେଷ୍ଟ କରିଦେଉଛି। ଦେଖନ୍ତୁ, ଏବେ ମୁଁ ପେଷ୍ଟ କରିଦେଇଛି କାଜୁ ଆଉ କସ୍ତୁରୀ ମେଥି ପକାଇକି। ଏବେ ଆମେ ଚାଲନ୍ତୁ ପ୍ରସ୍ତୁତି କରିବା ମଟର ପନିର୍। ଦେଖନ୍ତୁ, ମୁଁ କଢ଼େଇ ବସାଇ ଦେଇଛି ଆଉ ସେଥିରେ ତେଲ ବି ଦେଇଦେଇଛି। ଆପଣ ପନିର ହିସାବରେ ତେଲ ନେବେ। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଟିକେ କସ୍ତୁରୀ ମେଥି ପକାଇ ଦେଉଛି ଆଉ ରଖିଥିବା ପିଆଜ ପେଷ୍ଟକୁ ପକାଇ ଦେଉଛି। ଦେଖନ୍ତୁ, ପିଆଜକୁ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଏବେ ରଖିଥିବା କାଜୁ, ଟମାଟୋ, କସ୍ତୁରୀ ମେଥି ପେଷ୍ଟ ପକାଇଦେବା। ଦେଖନ୍ତୁ, ତାକୁ ଭଲ ଭାବରେ କଷିଦେବା। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ଭଲ ଭାବରେ କଷିବା ମସଲାକୁ। ଆଉ ଗୋଟେ କଥା, ମଟର ଆଉ ପନିରକୁ ପ୍ରଥମେ ଗୋଟେ ପାତ୍ରରେ ପାଣି ଗ୍ୟାସରେ ବସାଇବେ, ପାଣିକି ଫୁଟିବାକୁ ଦେବେ, ସେଥିରେ ମଟର ପକାଇଦେବେ ଆଉ ତାପରେ ପନିର ପକାଇଦେବେ। ଭଲ ଭାବରେ ମଟରକୁ ଭଲ ଭାବରେ ଫୁଟାଇବେ ସିଝିବା ଯାଏ। ସିଝି ସାରିଲା ପରେ ପନିରକୁ କାଟିକି ସେଥିରେ ପକାଇଦେବେ, ଯାହାଦ୍ୱାରା କି ଆମର ପନିର ସଫ୍ଟ ହେଇଥାଏ, ମଟର ଭଲ ଭାବରେ ସିଝି ଯାଇଥାଏ। ଦେଖନ୍ତୁ, ଏବେ ମସଲା ପକାଇବା। ଦେଖନ୍ତୁ, ଲଙ୍କା ପାଉଡ଼ର ମୁଁ ଗୋଟେ ଚାମଚ ନେଇଛି, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ନେବେ। ଆଉ ଧନିଆ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ହାଫ୍ ଚାମଚ। ଏକୁ ଭଲ ଭାବରେ ଘାଣ୍ଟି ଦେବା। ଆଉ ମୁଁ ଏଥିରେ ଦେଖନ୍ତୁ, କିଚେନ୍ କିଙ୍ଗ ମସଲା ଏଭରେଷ୍ଟର ଏଇ ମସଲାଟିକୁ ଆପଣ ନିହାତି ଭାବେ ୟୁଜ୍ କରନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ୟାକୁ ଆପଣ ସବୁ ରେସିପିରେ, ସବୁ ତରକାରୀରେ ପକାଇ ପାରିବେ। ଦେଖନ୍ତୁ, ମୁଁ ମଟର ପନିର ତରକାରୀ ବି ପକାଉଛି। ମୁଁ 2 ଚାମଚ ପାଖାପାଖି କିଚେନ୍ କିଙ୍ଗ ମସଲା ପକାଇଛି। ଦେଖନ୍ତୁ, ୟାକୁ ପକାଇଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ ସବୁ ତରକାରୀ। ଆପଣମାନେ ନିହାତି ଭାବେ ଥରେ ୟୁଜ୍ କରନ୍ତୁ। ଦେଖନ୍ତୁ, ଭଲ ଭାବରେ ଏବେ ମସଲାକୁ କଷିଦେବା। ଦେଖନ୍ତୁ, ମସଲା କଷି ଆସିଲାଣି। ଆମେ ରଖିଥିବା ଯେଉଁ ଟମାଟୋ ପେଷ୍ଟ କରିଥିଲେ ତା ପାଣି ଟିକେ ଧୋଇକି ପକାଇଦେବା। ଦେଖନ୍ତୁ, ଭଲ ଭାବରେ ଫୁଟିବାକୁ କଷିବାକୁ ଦେବା। ଏବେ ଏଥିରେ ମଲେଇ ପକାଇବେ, ଆପଣ କଲର୍ ଅନୁସାରେ ମଲେଇ ପକାଇବେ। ମଲେଇ ନଥିବାରୁ ଦେଖନ୍ତୁ ମୁଁ କ୍ଷୀର ଦେଉଛି, ଆପଣ ଆପଣଙ୍କ ଅନୁସାରେ କ୍ଷୀର ମଲେଇ ଦେଇପାରିବେ ତରକାରୀ କଲର୍ ଅନୁସାରେ। ଦେଖନ୍ତୁ, ଏ ଭଲ ଭାବରେ ଘାଣ୍ଟି ଦେବା, ମିକ୍ସ କରିଦେବା। ଦେଖନ୍ତୁ, ବେଶୀ ମଲେଇ ଦେଇଥିବେ ତରକାରୀର କଲର୍, ପନିର ତରକାରୀର କଲର୍ ୟେଲୋ କଲର୍ ଆସିଥାଏ। ଦେଖନ୍ତୁ, ଏବେ ମୁଁ ପନିରକୁ ସେ ଗରମ ପାଣିରୁ ଛାଣିକି ରଖିଥିଲି, ବହୁତ ସଫ୍ଟ ହେଇଛି, ତାକୁ ପକାଇଦେଲି। ଆଉ ଏଥିରେ ଦେଖନ୍ତୁ ସେଇ ମଟର ପକାଇ ଦେଉଛି। ଆଉ ସେ ଯେଉଁ ପନିର ମଟରକୁ ଆମେ ଯେଉଁ ପାଣିରେ ଫୁଟେଇଥିଲେ ସେ ପାଣିକି ବି ୟୁଜ୍ କରିବା। ଦେଖନ୍ତୁ, ଏବେ ଭଲ ଭାବରେ ଆକୁ ଘାଣ୍ଟି ଦେବା, ମିକ୍ସ କରିଦେବା। ଆପଣଙ୍କୁ ମଟର ପନିର୍ ତରକାରୀରେ ଆପଣଙ୍କୁ ଯେଉଁ ଭିତରେ କଲର୍ ପସନ୍ଦ ଆସିବ ସେମିତି ହିସାବରେ ମଲେଇ ଦେବେ। ଦେଖନ୍ତୁ, ଏବେ ଏଥିରେ ପାଣି ଦେଇଦେବା, ଯେଉଁଟାକି ଆମର ମଟର ପନିର୍ ଫୁଟେଇଥିଲେ ସେଇ ପାଣି ଦେଇଦେବା। ଗରମ ପାଣିରେ ପନିର୍ ପକାଇଲେ ନରମ ହେଇଥାଏ ଆଉ ମଟରକୁ ସିଝେଇବାକୁ ପଡ଼ିଥାଏ। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ଏବେ ୟାକୁ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ମୁଁ ମଟର ପନିର୍ ତରକାରୀର ଏଇଭଳି କଲର୍ ରଖିଛି। ଆପଣ ୟାଠୁ ଅଧିକା ମଲେଇ ଦେଇକି ଅଧିକା ଆହୁରି ଭଲ କଲର୍ ରଖିପାରିବେ। ଦେଖନ୍ତୁ, ଏବେ ଆମର ମଟର ପନିର୍ ଫୁଟି ଆସିଲାଣି। ଭଲ ଭାବରେ ତାକୁ ଫୁଟିବାକୁ ଦେବା। ଏବେ ଆମର ଗ୍ୟାସ୍ ବନ୍ଦ କରିଦେଇଛି। ଆଉ ଏବେ ରଖିଥିବା ଆଉ ଟିକେ କସ୍ତୁରୀ ମେଥି ଦେଇଦେବା ଉପରେ, ଯାହାଦ୍ୱାରା କି ଭଲ ଖୁସବୁ ହେଇଥାଏ, ଭଲ ବାସ୍ନା ହେଇଥାଏ ମଟର ପନିର୍ ତରକାରୀ। ଦେଖନ୍ତୁ, ଏବେ ୟାକୁ ମିକ୍ସ କରିବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମଟର ପନିର୍ ତରକାରୀ। ଆପଣ ଚାହିଁଲେ ୟାଠୁ କମ୍ ପାଣି ରଖିପାରିବେ। ଦେଖନ୍ତୁ, ଏବେ ମୁଁ ୟାକୁ ପାତ୍ରକୁ କାଢ଼ିକି ଦେଖାଇ ଦେଉଛି। ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି ଏ ମଟର ପନିର୍। ଏଇଭଳି ନିହାତି ଭାବେ ଥରେ ବନେଇ ଖାଆନ୍ତୁ, ଅତି ଅଳ୍ପ ସମୟରେ ବନେଇକି ଖାଇପାରିବେ। ଚାଲନ୍ତୁ, ଆଜି ପାଇଁ ଏତିକି। ଆଉ ଯଦି ଆଜି ରେସିପି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ତା ସାଙ୍ଗକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ ଏଇଭଳି ରେସିପି ଜାଣିବା ପାଇଁ। ଏତେ ସମୟ ଦେଇକି ରେସିପିଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।